ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଆଜି ସନ୍ଧ୍ୟା ଟାଇମ୍ରେ ହେଇଛି ଆଳୁଚପ। ଆଉ ଦେଖନ୍ତୁ, ଆପଣମାନେ ତ ଦେଖିଲେ ଭାଇ ବନଉଥିଲେ ଆଉ କେମିତି ହେଇଛି।
ଚିନି ଚିନି ପଚାଶ ବନିଛନ୍ତି, ଚିନି ରାଜୁଛି ଫୁଟାଇ ଜଳେ।
ହଁ, ହଉ, ଭିଡ଼ିଓଟି ପୁରା ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ,
ବାଏ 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 ଦାଦା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନା।
Good morning all friends. ଇଏ ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର, ସକାଳର ବାଜିଗଲାଣି 9ଟା। ତ 9ଟାରେ ଏଇ ଟାଇପ୍ର ଦୃଶ୍ୟ ଅଛି କିଛି। ଆଉ ଆଜିର ପୁରା ମାନେ ଥଣ୍ଡାର ପୁରା ମାନେ ପ୍ରକୋପ ବଢ଼ିଯାଇଛି। ଦେଖନ୍ତୁ କେଉଁ ଟାଇପ୍ର ଥଣ୍ଡା ଏଇଠି ହେଉଛି, ଆଉ ପୁରା କିଛି ଦେଖାଯାଉନି କୁଆଡ଼େ ବି କିଛି। ତ ସ୍କୁଲ ଛୁଆ ଯାକ ସେଇଠି ଟିକେ ନିଆଁ ପଉଛନ୍ତି ତଳେ ଦୋକାନ ପାଖରେ, ଠିକ୍ସେ ଦେଖା ବି ଯାଉନି। ଆଉ ଯିଏ ଯାହାର କର୍ମକ୍ଷେତ୍ରରେ ଲାଗି ଯାଇଛନ୍ତି। ଏପଟେ ସୁଇପର ମାନେ ଆସିକିନା ଝାଡ଼ୁ କରୁଛନ୍ତି, କାହିଁକିନା 9ଟା ବାଜିଗଲାଣି, ତ ସେମାନେ କରିବେ ହିଁ। ଆଉ ଏଠି ଚାଲିଛି ବାପା ଝିଅଙ୍କର ମସ୍ତି, ଦେଖନ୍ତୁ। ସାନଭିକି ତା ବାବା କାଖେଇ ଦେଇଛନ୍ତି, ତାକୁ କାଖେଇ ପାରୁଛ? ମୁଁ ଉଠେଇ ପାରୁନି। କାଇଁ ଆଉଥରେ ଟିକେ କାଖେଇଲ। ସେଟା କଣଟା କି ମାରିଦଉଛେ?
ନାଇଟ୍। ନାଇଟ୍।
ଗନ୍ କିଲୋ ଲାଇଟରଟା ପୁଣି ତାର ଗନ୍ ହେଇଯାଇଛି। କାଇଁ ଏପଟ ଟିକେ ଅନେଇକିରି ହେ।
Come on, come to be
ଇଏ ମାଲୋ, ସାଙ୍ଗମାନଙ୍କୁ ବି ମାରିଦବ।
ସାଙ୍ଗମାନେ, ଏଟା ଗଣ୍ଡୁଲା କି କହିଲନି? ଏଟା ଗଣ୍ଡୁଲା।
ଦି ଭଉଣୀ ଯାକର ଫୁଲ ମସ୍ତି ଚାଲିଛି।
ମୁଁ ଏବେ ଯାଉଛି। ନାଇଁ ସାଙ୍ଗମାନେ, ସେଟା ସ୍କୁଲରେ ଫାଇନାଲି ଆମ ଟ୍ୟୁସନ ଯାଉଛି, ଯେମିତି ତମେ ଜାଣିପାରୁଥିବ ଏଠି 4ଟା ଅଧେ ହେଇଗଲାଣି। ଆଉ ସେଠି ମତେ ବଡ ପାଉଛ ନାଇଁ ଛପାଇ କରିଦେଇ
ନହେଲେ ଥପ୍ପଡ଼ ମାରୁଙ୍ଗି, ଥପ୍ପଡ଼ ମାରୁଙ୍ଗି।
ଲୁଙ୍ଗି ସାରା ଥପ୍ପଡ଼ ମାରୁଙ୍ଗି।
ଆଳୁ ଚପ୍ କରିବି। ଆମର ଗେଲୁ ମୋତେ କହିଲା, ବାବା ଟିକେ ଆଳୁ ଚପ୍ ବନେଇ ଦିଅ।
ସେଇଟା ଗୋଟେ ହାତରେ ଧରିଲେ ହବ। ସେ ସାନ କଡ଼େଇଟା ଗୋଟେ ହାତରେ ଧର, ଏଇଟାକୁ ପ୍ରେସ୍ କଲେ ହବ।
ତୋଡ଼ ଦେଙ୍ଗେ।
କାଇଁ ସେଟା ଆଙ୍କୁ ଦେଖନ୍ତୁ, ଆଙ୍କେ ବଡ଼ ମାନେ କାରିଗର, ରୋଷେଇ କାରିଗର ପୁରା, ମାନେ ସେଟା ପେଟଟିଆ ବେସନ ଲାଗି ସାରିଲାଣି, ଆଙ୍କେ ପୁଣି ରୋଷେଇ କରୁଛନ୍ତି।
ଏଇ ଆଳୁ ଚପ୍ ବନଉଛି ବାର, ଆଳୁ ଚପ୍।
ଯେମିତି ଲାଗିକିରି ସବୁ ପେଟ ମାନେ ସବୁ ସେ ଯୋଉ ଡ୍ରେସ୍ ଯାକ ଜ୍ୟାକେଟ ଯାକ ସବୁ ଲାଗିଲାଣି।
ଏଇଟା ଆଳୁ ଚପ୍ ବନା ହଉଛି।
ହଁ।
ଆଜି ଆମର ହଉଛି ଆଳୁ ଚପ୍।
ବାବା, ଦେଖନ୍ତୁ ସାଙ୍ଗମାନେ, ବାବା ପନିର ବି ଆଣୁଛନ୍ତି।
ପନିର ଚପ୍ କରିବା ଆଉ ମୋ ଝିଅ ପାଇଁ ଆଳୁ ଚପ୍ ଟିକେ। ପିଲାମାନେ ଆଜି କହିଲେ ଆଳୁ ଚପ୍ ଟିକେ କରିବା, ତ ସେଇଥିପାଇଁ
ଆଜି ବାବା ବନାଉଛନ୍ତି ଆଳୁ ଚପ୍, ଯୋଉଟା କି ସମସ୍ତେ ଜାଣିପାର।
ଟିକେ ବାଦାମ ଟିକେ ପକେଇଦବା,
ବାଦାମ ବାବା ଓରା ସବୁ ଭାଜିଦେ,
ଭାଜିଦେବି ଟିକେ,
ଭାଜିକି ତାଙ୍କେ ବନେଇଦେ।
ବନ୍ଦ କର।
ସାଙ୍ଗମାନେ, ଏବେ ଟମାଟର ବାବା ଧୋଉଛନ୍ତି, ଏବେ ତାଙ୍କେ କାଟିବେ ଟମାଟରକୁ।
ପେଷ୍ଟ ଟିକେ ପକେଇବା ହେଲା। ଟିକେ ଅଦା ରସୁଣ କୁଟା, ଟିକେ ରସୁଣ ଟିକେ ଅଦା ଟିକେ କୁଟିଦେଲି।
ଅଦା ରସୁଣ ପେଷ୍ଟ।
ଏଇଟା କାହିଁକି ନା
ଦେଖନ୍ତୁ ସାଙ୍ଗମାନେ, କେମିତି ଚିଡ଼ଚିଡ଼ା ଆୱାଜ କରୁଛି। ଆଉ ଗୋଟେ ବେସନ ବି ଆଟା ଟମାଟର ବାବା ପକଉଛନ୍ତି।
ବନ୍ଦ କର।
ଆଉ ଏବେ ଆମେ ରଖୁଛୁ ଭିଡ଼ିଓ।
ରାଗ ଅନୁସାରେ ଟିକେ ମସଲା ଗୁଣ୍ଡ ଟିକେ ପକେଇବା, ପିଲାମାନେ ଖାଇବେ ତ, ତାକୁ ସେ ଟିକେ ମସଲା ଟିକେ ମରିଚ ଗୁଣ୍ଡ ଟିକେ ପଡ଼ିବ।
ବାବା, ଭାଜିଦିଅ।
ହଁ, ସେଇଟା ଭାଜିଦେବି।
ବାବା।
ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ପଡ଼ିବ ନାଇଁ ବାବା?
ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଆଉ ତ ସବୁ ପଡ଼ିଯାଇଛି। ଦେଖନ୍ତୁ, ମସଲା ହେଇଗଲା, ମସଲା ହୋଇଗଲା ରେଡ଼ି। ମସଲା ଆମର ମସଲା ଦେଖନ୍ତୁ ହେଇଗଲା, କଲର୍ ଆସିଲା ହାରି। ଆଳୁ ଚପର ମସଲା ପକେଇ କଲର୍ ଆସିଲା। କଲି ଏବେ ମସଲା ତ ହେଇଯାଇଥିଲା।
ତ ଦେଖିଲେ ତ ଆପଣମାନେ, ଭାଇ ବନାଉଛନ୍ତି ଆଳୁଚପ। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଲା, ଆମ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ହଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ପନିର ପକୋଡ଼ା ବନେଇନ?
ପକେଇଦେଲୁ ପନିର ପକୋଡ଼ା।
ବନେଇନ?
ବନେଇ।
ବନେଇବ।
ଦେଖନ୍ତୁ, ଆଳୁ ପକେଇବି। ତେଲ ଗରମ ହେଇଗଲା। ଆଉ ଥରେ ପନିର ଟିକେ ବନେଇଦେବି ଝିଅ ପାଇଁ। ମୋ ସାଙ୍ଗ ବଡ଼ ଝିଅ ପନିର ପକୋଡ଼ା ଟିକେ ଖାଇବି ବୋଲି କହୁଛି, ତ ପନିର ପକୋଡ଼ା ଟିକେ ବନେଇଦେବି।
ମୁଁ ତ ଖାଇଦେବି। ସାଙ୍ଗମାନେ, ମୁଁ ତ ବାବାରେ ମନୁଛନ୍ତି। ସାଙ୍ଗମାନେ, ନାକି ବାବାରେ ପୋଟଳ ବାଜୁଛନ୍ତି,
ଦେଖନ୍ତୁ,
ଦଉଛନ୍ତି।
ପନିର ପକୋଡ଼ା ଟିକେ କରିଦବା।
ଆମେ ପିନ୍ଧାନେ।
ଆମର ତାନ୍ଭି ମଝିରେ ମଝିରେ ଟିକେ କହିଦେଉଛି ଆଉ।
ବାଏ ବାଏ, ଟାଟା, ଭାଇ କେନ। ଆମ ପାଇଁ ନାଇଁ ସବସ୍କ୍ରାଇବ କରିଦିଅ।